ସେଲ୍ଫ କନଫିଡେନ୍ସ ମାନେ ଆତ୍ମବିଶ୍ୱାସ ସମସ୍ତଙ୍କ ରହିବା ଦରକାର। ଏଇ ଦୁନିଆଟା ବିଶ୍ୱାସ ନେଇ ଚାଲିଛି। ଆତ୍ମବିଶ୍ୱାସ ସମସ୍ତଙ୍କର ନଥାଏ, ତାକୁ ବଢ଼େଇବାକୁ ପଡ଼ିଥାଏ। ଆପେ ଆପେ ସେଲ୍ଫ କନଫିଡେନ୍ସ ହେଇପାରିବ ନାହିଁ, ତାକୁ ଇମ୍ପ୍ରୁଭ୍ କରିବାକୁ ପଡ଼ିଥାଏ। ଦେଖିଥିବେ, କିଛି ଲୋକ ଏମିତି ଥାନ୍ତି ଯେଉଁମାନେ କି ସବୁ ସମୟରେ ପୁରା କନଫିଡେନ୍ସରେ ରହିଥାନ୍ତି। ତାଙ୍କୁ ଯେକୌଣସି ଟାର୍ଗେଟ୍ ଦିଆଯିବ, ସେମାନେ ଯେମିତି ହେଉ ସେ କାମଟିକୁ ପୁରା କରିବେ। ଆଉ କିଛି ଏମିତି ଲୋକ ଥାନ୍ତି, ସେମାନେ ସବୁ କାମ କରିବା ପାଇଁ ଡରନ୍ତି। ଡରିବାର କାରଣ, ଯଦି ମୋର କେଉଁଠି ଭୁଲ ହେଇଯିବ, ମାନେ ସେ କାମ ନ କରୁଣୁ ଆଗରେ ପଛେଇଯିବ ଆଉ ଡରିଯିବେ। ମନ ଭିତରେ ଦୁଃଖ ହେଉଥିବ ସେ କାମ କରିବା ପାଇଁ, ହେଲେ ସେ କାମ କରିବେ ନାହିଁ, ଡରିବେ। ତାଙ୍କର ପ୍ରଥମ ଭୁଲ, ସେ ସିଚୁଏସନରେ ନ ପହଞ୍ଚି, ସେ ସମସ୍ୟାର ସାମ୍ନା ନ କରି, ତା ପରବର୍ତ୍ତୀ ଷ୍ଟେପ୍ କ'ଣ ହେବ ନ ଦେଖି ସେମାନେ ପଛେଇ ଯାଆନ୍ତି। ତାଙ୍କର କନଫିଡେନ୍ସକୁ ଲୋ କରିଦିଅନ୍ତି, ନିଜର ଆତ୍ମବିଶ୍ୱାସକୁ ହରାଇ ବସନ୍ତି। ଗୋଟେ ଲୋକ ସାଙ୍ଗରେ କଥା ହେବା ପାଇଁ ଇଚ୍ଛା ଅଛି, କିନ୍ତୁ ଡର ଲାଗେ, ସେ କଥା ହେଇପାରନ୍ତି ନାହିଁ। କାହିଁକିନା ଆମକୁ ଲାଗେ ସେ ବହୁତ ପାଠ ପଢ଼ିଛନ୍ତି, ତାଙ୍କର ବହୁତ ଜ୍ଞାନ ଅଛି, ସେ ଦେଖିବାକୁ ବହୁତ ସୁନ୍ଦର, ଆଉ ଆମେ ଆମ ନିଜକୁ ତାଙ୍କ ସାମ୍ନାରେ ବହୁତ ଛୋଟ କରିଦିଅନ୍ତି ଆଉ ନିଜକୁ ସବୁ ସମୟରେ ପୁରା ଡାଉନ୍ କରିଦିଅନ୍ତି। ଆଜି ମୁଁ ଆପଣଙ୍କୁ ପାଞ୍ଚଟି ଷ୍ଟେପ୍ ବତେଇବି, ଯାହାଦ୍ୱାରା ଆପଣ ସବୁ ସମୟରେ ନିଜକୁ ପୁରା କନଫିଡେନ୍ସ ଫିଲ୍ କରିବେ। ଆପଣ ଯେଉଁଠିକି ଯାଆନ୍ତୁ, ସବୁ ଜାଗାରେ ଆଗ ରହିବେ ଆଉ କେବେ ବି କୌଣସି ଜାଗାରେ ଡରିବେ ନାହିଁ। ସବୁ ଜାଗାରେ ନିଜକୁ ପୁରା କନଫିଡେନ୍ସ ଫିଲ୍ କରିବେ। ନମ୍ବର 1, ନିଜକୁ କେବେ ବି କାହା ସାଙ୍ଗରେ ତୁଳନା କର ନାହିଁ। କାହିଁକିନା ନିଜକୁ ଆଉ କାହା ସାଙ୍ଗରେ ତୁଳନା କରିବା ମାନେ ନିଜକୁ ଛୋଟ ଭାବିବା। ନିଜକୁ ଛୋଟ କରିବା ମାନେ ନିଜର କନଫିଡେନ୍ସକୁ ଡାଉନ୍ କରିବା। କାହିଁକିନା ସବୁ ଲୋକ ସମାନ ଦେଖିବାକୁ ନୁହନ୍ତି, ସମସ୍ତଙ୍କର ସମାନ ଜ୍ଞାନ ନଥାଏ, ସମସ୍ତଙ୍କ ଭିତରେ କିଛି ନା କିଛି କଳା ଲୁଚି ରହିଛି। ଆପଣ ଯୋଉଟା କରିଦେଇ ପାରିବେ, ଆଉ ସେଟା କେହି କରିଦେଇ ପାରିବେ ନାହିଁ। ସେଥିପାଇଁ ନିଜକୁ କେବେ ବି କାହା ସାଙ୍ଗରେ ତୁଳନା କର ନାହିଁ। ସବୁ ସମୟରେ ନିଜକୁ ପ୍ରଶଂସା କର ଆଉ ସବୁ କାମ କରିବା ପାଇଁ ନିଜକୁ ପ୍ରେରଣା ଦିଅ। ଏମିତି କରିବା ଦ୍ୱାରା ଆମେ ନିଜ ଭିତରୁ କନଫିଡେନ୍ସ ଫିଲ୍ କରିବା। ନମ୍ବର 2, ସବୁ ସମୟରେ ନିଜକୁ ଅପଡେଟ୍ ରଖିବା ପାଇଁ ଚେଷ୍ଟା କରନ୍ତୁ। କାହିଁକିନା 100ରୁ 90% ଲୋକ ଏଇ ଅପଡେଟ୍ ନ ରହିବାର କାରଣରୁ ନିଜକୁ ସବୁ ଜାଗାରେ ଲୋ ଫିଲ୍ କରନ୍ତି, ନିଜକୁ ସଂକୁଚିତ କରନ୍ତି। ଯଦି କେହି ଆପଣଙ୍କୁ କିଛି ପଚାରନ୍ତି, ଯଦି ଆପଣ କହି ନ ପାରନ୍ତି ଆଉ ସେଇ କ୍ୱେଶ୍ଚନର ଆନ୍ସର ଆଉ ଜଣେ କେହି ଦେଇଦିଏ, ତ ସେଠି ଆପଣ ନିଜ ନିଜକୁ ଛୋଟ ଭାବନ୍ତି। ଏମିତି ମନ ଭିତରେ କେବେ ଭାବିବେ ନାହିଁ, କାହିଁକିନା ଏମିତି ଭାବିବା ଦ୍ୱାରା ଆମେ ଆମ ନିଜର କନଫିଡେନ୍ସକୁ ଡାଉନ୍ କରିଦିଅନ୍ତି। ଆଉ ସବୁ ସମୟରେ କିଛି ନୂଆ ଶିଖିବା ପାଇଁ ଚେଷ୍ଟା କରନ୍ତୁ। ଏହା କରିବା ଦ୍ୱାରା ଆମକୁ ସବୁ ସମୟରେ କନଫିଡେନ୍ସ ଫିଲ୍ ହୁଏ। କିଛି ନୂଆ ଶିଖିଲେ ହିଁ କିଛି ନୂଆ ଜାଣିବା ଆଉ ଆମକୁ ସମସ୍ତେ ପସନ୍ଦ କରିବେ ଆଉ ଆମ ଭିତରେ କନଫିଡେନ୍ସ ବାହାରିବ ଆଉ ନିଜକୁ ସବୁବେଳେ ପାଇଁ କନଫିଡେନ୍ସ ଫିଲ୍ କରିବେ। ନମ୍ବର 3, ନିଜ ଜୀବନରେ ଗୋଟିଏ ଲକ୍ଷ୍ୟ ବାଛ, ଯେଉଁଟାକି ସବୁ ସମୟରେ କରିବେ। କାହିଁକି ନା ଆମେ ସବୁ କାମରେ ହାତ ମାରିଲେ ଆମେ ସବୁ କାମକୁ କରିବା ପାଇଁ ଇଚ୍ଛା ହେବ ନାହିଁ, କୌଣସି କାମରେ ମନ ଲାଗିବ ନାହିଁ। ଏମିତି ହେବା ଦ୍ୱାରା ଆମେ ଆମ ନିଜର ଆତ୍ମବିଶ୍ୱାସକୁ ହରାଇ ବସିବା, ନିଜ ଉପରେ ଭରସା ଆସିବ ନାହିଁ କି ମୁଁ ଏଇ କାମଟା କରିପାରିବି ନାହିଁ, ମୋ ଜୀବନରେ କିଛି କରିପାରିବି ନାହିଁ। ଆଉ ଗୋଟିଏ କାମକୁ ସବୁଦିନ କରିଲେ ସେଇ କାମରେ ଆପଣଙ୍କୁ ବହୁତ କିଛି ନଲେଜ ବଢ଼ିବ ଆଉ ଆପଣ ଅଟୋମେଟିକ୍ ଅଲଗା କାମ ବିଷୟରେ ଜାଣିପାରିବେ। ନିଜ ଭିତରେ ଆପେ ଆପେ ଆତ୍ମବିଶ୍ୱାସ ଆସିବ ଆଉ ନିଜକୁ ସବୁବେଳେ ପାଇଁ କନଫିଡେନ୍ସ ଫିଲ୍ କରିବେ। ନମ୍ବର 4, ଆପଣ ପ୍ରତିଦିନ ଯେଉଁ ସବୁ କାମ କରୁଛନ୍ତି, ତା ଛଡ଼ା ଅଲଗା ନୂଆ କାମ କରିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁ କାମ କରିବାକୁ ଆପଣଙ୍କୁ ଡର ଲାଗୁଛି, ସେଇ କାମକୁ ହିଁ କରନ୍ତୁ। କାହିଁକି ନା ଆପଣ ଯେତେବେଳେ ସେଇ ନୂଆ କାମକୁ କରିବା ପାଇଁ ଚେଷ୍ଟା କରିବେ, ପ୍ରଥମେ ପ୍ରଥମେ ଭୁଲ ହେବ ଆଉ ଭୁଲ ହେବା ହିଁ କିଛି ନୂଆ ଶିଖିବା। କିଛି ଶିଖିଲେ ହିଁ କିଛି ଜାଣିପାରିବା। ଯଦି ଭୁଲ କରିବା ପାଇଁ ଡରିବା, ତ ଜୀବନରେ କିଛି କରିପାରିବେ ନାହିଁ। ସେଥିପାଇଁ ଯେଉଁ କାମକୁ ଡର ଲାଗୁଛି, ସେଇ କାମକୁ ହିଁ କରନ୍ତୁ। ଆଉ ଯେତେବେଳେ ସେଇ କାମଟିକୁ ଆପଣ କମ୍ପ୍ଲିଟ୍ କରିଦେବେ, ଆପଣଙ୍କୁ ବହୁତ ଖୁସି ଲାଗିବ ଆଉ ନିଜ ଭିତରୁ କନଫିଡେନ୍ସ ଫିଲ୍ କରିବେ। ନମ୍ବର 5, ପ୍ରତିଦିନ ଏକ୍ସରସାଇଜ କରନ୍ତୁ, ଯାହାଦ୍ୱାରା ସବୁ ସମୟରେ ଫିଟ୍ ରହିବେ। ଆପଣଙ୍କର ବଡି ଫିଟନେସ୍ ଠିକ୍ ରହିଲେ ସବୁ ସମୟରେ କନଫିଡେନ୍ସ ରହିବେ। ଏକ୍ସରସାଇଜ ଆଉ ଯୋଗ କରିବା ଦ୍ୱାରା ଆମର ମାଇଣ୍ଡ ସବୁବେଳେ ପାଇଁ ସ୍ଥିର ରହିଥାଏ ଆଉ ନିଜକୁ ସବୁ ସମୟରେ ଶାନ୍ତ ରଖିପାରିବେ। ଦିନସାରା ଯେଉଁ ଯେଉଁ କାମ କରୁଛନ୍ତି, ସେ କାମକୁ କରିବା ପାଇଁ ଆଉ ଅଳସୁଆମି ଭାବ ଆସିବ ନାହିଁ। ଆପଣଙ୍କର ଫିଟନେସ୍ ଯେତେ ଗ୍ରୋ ହେବ, ଆପଣ ସେତେ କନଫିଡେନ୍ସ ଫିଲ୍ କରିବେ। ଆଉ ହେଉଛି, ସବୁ ସମୟରେ ନିଜକୁ ଭିତରେ କନଫିଡେନ୍ସ ରଖିବା ପାଇଁ ଚେଷ୍ଟା କରନ୍ତୁ। ସବୁଦିନ କିଛି ନୂଆ ଟାର୍ଗେଟ୍ ନିଅନ୍ତୁ ଆଉ ତାକୁ ପୁରା କରିବା ପାଇଁ ଚେଷ୍ଟା କରନ୍ତୁ। ଏମିତି କରିବା ଦ୍ୱାରା ଆମେ ଭିତରୁ କନଫିଡେନ୍ସ ଫିଲ୍ କରିବା। କନଫିଡେନ୍ସକୁ ବନେଇବାକୁ ପଡ଼ିଥାଏ। ତ ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ନିହାତି ଭାବରେ କମେଣ୍ଟ କରିବେ ଭିଡ଼ିଓଟି କେମିତି ଲାଗିଲା। ରହୁଛି, ନମସ୍କାର, ବନ୍ଦେ ମାତରମ୍।